କଥା ରହିଗଲା, କହିବାକୁ ଇଚ୍ଛା ଥିଲା, କହି ତ ନହେଲା, ଏମିତି ତ କିଛି କଥା ରହିଗଲା। କବି କିନ୍ତୁ ତା ହୃଦୟର କଥାକୁ କେବେ ରଖିବନି, କାଗଜରେ ଉତାରି ଦେବ ତା ମନର ଭାବନାକୁ ଶବ୍ଦର ପୁଞ୍ଜରେ।
ସବୁଠି ସୌନ୍ଦର୍ଯ୍ୟ ଏବଂ ସୌନ୍ଦର୍ଯ୍ୟର ସ୍ୱରୂପ ସେ ମହାକାଳୀ। ସେ ରୁଚିର ଶରତ ହଉ, ବର୍ଷା ହେଉ, ବସନ୍ତ ହେଉ, ଶୀତ ହେଉ।
ଆମ ଗାଁ ସନିଆର କନିଆଟା ଚତୁରୀ, ପିନ୍ଧା ଲୁଗା ଚିରା ତାର ହୀରା ପରି ସୁତୁରି। ବତୁରି ଯାଏ କାହାର କାତର ମିନତିରେ, ରାତି ଅଧେ ଠିଆ ହୁଏ ପଡ଼ିଶା ବିପତ୍ତିରେ। ମତିରେ ସନିଆ ପ୍ରତି ଅସରନ୍ତି ଭକତି, ଠୁଆଁ ଠୁଇଁ ପରି ଦୁହେଁ ସୁଖେ ଦୁଃଖେ ଚଳନ୍ତି। ଜଣେ ମାଟି ଖୋଳି ଦେଲେ ଜଣେ ଟେକେ ମୁଣ୍ଡକୁ, ଦୁହେଁ ଦୁହିଁଙ୍କର ସାଥୀ ହାଣ୍ଡି ଶାଳୁ ଦାଣ୍ଡକୁ। ପୁଅ ସେଇ ଝିଅ ସେଇ କୁନି ବୋଲି ଝିଅଟି, ଡାକ୍ତର କରିବାକୁ ସନିଆଟା ଧାଇଁଛି। ହେଲେ ହେଉ ନହେଲେ ବି ଥିଲେ ଧ୍ୟାନ ଧାରଣା, ନିଜ ପିଲା ଶିକ୍ଷା ସ୍ୱାସ୍ଥ୍ୟ କରିବ ତ ଭରଣା। ଚାକିରି କରିନି ଘରେ ରଖିନି ବି ଚାକର, ମାଛ ଦେଲେ ମାଛ ଭଜା ନିୟମଟି ତାଙ୍କର। କାହା ଦୁଃଖେ ଦୁଃଖୀ ହୋଇ ସେରେ ମାଣେ ଦେଉଛି, ହେଲେ କେ କହିବ ସାହୁକାର ଦ୍ୱାରେ ଦେଖିଛି। 300 ଘର ଗାଁ ନାଁ କଣ୍ଟାମାଳିଆ, କିଏ ଋଣୀ କିଏ ଗୁଣୀ କିଏ ଟାଉଟରିଆ। କାହା ଘରେ ନୀତି ଗୋଳ ମାଡ଼ ପିଟା କେଉଁଠି, କାହାକୁ ରାତି ଅଧରେ ଧରି ନିଏ ପୋଲିସ। ହେଲେ ଆମ ସନିଆର ଘର ଗୋଟେ ସରଗ, ଚତୁରୀ କନିଆ ତାର ଆମ ଗାଁ ଗରବ। ଛୋଟିଆ ସଂସାର ତାର କରମରେ ହସୁଛି, ସମୟ କହୁଛି ଶ୍ରମେ ବୈକୁଣ୍ଠରୁ ବଳିଛି। ସାରା କଣ୍ଟାମାଳିଆର ଗୁରୁ ଆଜି ସନିଆ, ସମୟ ଶ୍ରମ ସଂସାର ପୋଷା ସାରି କନିଆ।
ଆଜି ତୁମକୁ ଝୁରୁଛୁ, ଦାରିଦ୍ର୍ୟ ଅନାଟନରେ ପ୍ରଭୁ ନିତି ସଢୁଛୁ, କୂଳେ ଦିଅ ହେ ଟଙ୍କା ବିଧାତା, ତମକୁ ଖୋଜୁଛୁ, ତମକୁ ଖୋଜୁଛୁ।
ହରତି ପବନ ପକାଏ ମିଳିବେ ରତି ମିଳିବେ ରାତି ନାଚି ନାଚତି କାତି।
କୁନି ପିଲା ଗୋଟେ ହସ ଅମୃତର ଝର, ଭୋକ ଶୋଷ ଭୁଲି ଯାଆନ୍ତି ପିତା ମାତା ତାର।
ସମର୍ପିଲେ ଫୁଲ ଫଳ ବିଧି ପ୍ରକାରେ, କର୍ପୂର ଚନ୍ଦନ ଦାନେ ଦୋଷ ହେଲେ ଆତ୍ମଜ୍ଞାନେ, ମାତ୍ର ମନାସିଲେ ଶୁଭ ଭିନ୍ନ ପଥରେ ଚିନ୍ତାଧାରା ନ ହୁଏ କହି, ନିଜେ ନିଜ ପାଇଁ ଅନ୍ୟ କେବେ ନ ହୋଇ।
ହସ ହସ ମୁଖେ ଆସେ ଯାମିନୀ କାମିନୀ, ସରସୀମାନ ପୂରିଛି କେତେ ନୀଳୋତ୍ପଳ ପଲ୍ଲବିତ ହୋଇ।
ଶ୍ରାବଣର ଝରା ମେଘ ପରି, ଶ୍ରାବଣର ଝରା ମେଘ ପରି ବର୍ଷି ବର୍ଷି ଚାଲିଥାଏ ବରଷାର ଅବିରଳ ଧାରା ପୁଣି ସୁଶୀତଳ ବାରି। ବର୍ଷି ବର୍ଷି ଚାଲିଥାଏ ବରଷାର ଅବିରଳ ଧାରା ପୁଣି ସୁଶୀତଳ ବାରି। ମଧୁମାଳତୀର କୁନ୍ଦେ ଗହଳ ଛାଇରେ ଫୁଲ ହୋଇ ଫୁଟିଥାଏ ଲତାରେ ଲତାରେ, ଦିଶୁଥାଏ ଭାରି ସାଦା ସିଧା। ସିଏ ପରା ମୋ ପ୍ରିୟ ଜନନୀ, ସିଏ ପରା ମୋ ପ୍ରିୟ ଜନନୀ, ସର୍ବଂସହା ଶ୍ୟାମଳୀ ଲତା।
तुम सारी दुर्गति भूल गए, फिर से बवाल कर बैठे हो। है उत्तर खुद के पास नहीं, हमसे सवाल कर बैठे हो। बिगड़े किसी बच्चे जैसे हालात तुम्हारे लगते हैं, तुम भूल गए हो रिश्ते में हम बाप तुम्हारे लगते हैं।
ନିତି ମଶାଣିର ନିଆଁକୁ କୋଳରେ ଧରି ମୋ ମୁହଁରେ ବି ଫୁଟି ଉଠୁଥିଲା ଫୁଟାଣିଆ ହସ। ନିତି ମଶାଣିର ନିଆଁକୁ କୋଳରେ ଧରି ମୋ ମୁହଁରେ।
ଅସୁମାରୀ ଖୁସି।
ମୋର କବିତାର ଶୀର୍ଷକ ମୃଗତନ୍ଦ୍ରା। ମୃଗତନ୍ଦ୍ରା, ତମେ ଆସ ସପ୍ତରଙ୍ଗର ଝଲକରେ, ସବୁଆଡ଼େ ମୃଦୁ ଭୂକମ୍ପ ଚାପା ଚାପା ଗୁଞ୍ଜରଣ। କାମନାର ଅଗ୍ନିଦାହରେ, ବିଳାସର ବର୍ଣ୍ଣିଳ ବିଭାରେ, ହଳଦୀ ରଙ୍ଗ ମାଗି ଗହ ଗହ ବାସ୍ନାରେ, ମୁହଁପତି ଲାଜରେ, ଦରଫୁଟା ହସରେ, ପବନର ଝଙ୍କାରରେ, ବସନ୍ତର ସୁରେ ସୁରେ, କେଉଁ ଦିଗୁ ଉଡ଼ି ଆସି ମୋ ଚାରିପାଖେ ଧୂଳି ବୁଲ, ଲାଜେ ଲାଜେ ପାଖକୁ ଆସ ହୋଇ ଲାଜ ଫୁଲ। ରାଣୀ ମହୁମାଛି ହୋଇ ମୋ ଚେତନାର ସ୍ୱପ୍ନ ପଲଙ୍କରେ ଶୁଏଇ ଦିଅ ପିଠି ଥାପୁଡ଼ାଇ ଦାନା ବାଡ଼ିଆ ଫୁଲ ଗାଇ।
ବର୍ଷା ଗୋ, ବର୍ଷା ଗୋ, ତମ ନହୁଲି ଦେହରେ ଭରା ସାତରଙ୍ଗୀ ଜୋଛନା, ତୋରି ପରଶ ମୋ ଦେହ ଛୁଇଁଲେ କରେ ମତେ କେତେ ଆନମନା। ବର୍ଷା ଗୋ, ତମ ନହୁଲି ଦେହରେ ଭରା ସାତରଙ୍ଗୀ ଜୋଛନା, ତୋରି ପରଶ ମୋ ଦେହ ଛୁଇଁଲେ କରେ ମତେ କେତେ ଆନମନା। ଫୁଲର ସହର ମଧୁପ ଗୁଞ୍ଜନେ ହୁଏ ପୁଣି ଯେବେ ପଲ୍ଲବିତ, ଶୁଷ୍କ ତରୁଲତା ମଖମଲି ହସେ ଝୁମି ଝୁମି ଗାଏ ମଧୁଗୀତ, ସେ ତ ଝୁମି ଝୁମି ଗାଏ ମଧୁଗୀତ। ସାତ ସପନର ଦରଟି କଥାରେ ହୃଦୟ ଖେଳଇ ଲୁଚକାଳି, ପ୍ରିୟ ଆଗମନେ ପ୍ରିୟାର ସପନ ପ୍ରସ୍ଫୁଟିତ ହୃଦ ପଦ୍ମକଳି, ସେ ତ ପ୍ରସ୍ଫୁଟିତ ହୃଦ ପଦ୍ମକଳି। ବିଜୁଳି ଚମକେ କ୍ଳାନ୍ତ ଗୋଧୂଳିରେ, ବିଜୁଳି ଚମକେ କ୍ଳାନ୍ତ ଗୋଧୂଳିରେ, ହତାଶାରେ ଭରେ ତନୁମନ, ଆଶାର ସୂର୍ଯ୍ୟ ଗୋପନେ ଲୁଚଇ ଶୁଭେ ନା ତ ଆଉ କୁହୁତାନ।
ଭଙ୍ଗା ଆକାଶ ତଳେ ଜାଗା ସବୁ ଅଜାଗା ପାଲଟେ ଏ ସହରର ଗଳି କନ୍ଦି। ରାସ୍ତା କଡ଼ରେ ବତି ଖୁଣ୍ଟ ସବୁ ଲିଭିଗଲା ପରେ ଭୋକିଲା ଭୋକିଲା ଆଖି, ଦେହରେ ବିରାଟ ମରଣର ଭୟ। ନିରିମାଖି ମଲ୍ଲିଫୁଲିଆ କଅଁଳ ଶିଶୁକନ୍ୟାଟି ଟାଉ ଟାଉ ଜରି ପରି ତରଳି ଯାଉଥାଏ ରାତି ହେଲେ ଝଲମଲ ବାଘର ଆଖିରେ।
ଘରେ ଘରେ ଘାଣ୍ଟ ତରକାରୀ ଛୁଙ୍କ, ଘରେ ଘରେ ଆଜି ଘାଣ୍ଟ ତରକାରୀ ଛୁଙ୍କ, ବାସନାରେ ମହ ମହ। ବରଷ ଯାକର ପରିବା ମିଶେଇ ଗୋଟିଏ ଦିନରେ ଖାଅ, ଇଏ ଗୋଟିଏ ଦିନରେ ଖାଅ। ହେଉ ପଛେ ଏଠି ଓଉଟା 50, ହଉ ପଛେ ଏଠି ଓଉଟା 50, ଅବା ମାଟି ଆଳୁ 100, ପୋଟଳ 60, ଛୁଇଁଟା 150, ଏଠି ଘରଣୀ ରଖିବା ଯାଏ, ଏଠି ଘରଣୀ ରଖିବା ଯାଏ।
ମୁଁ ମନ୍ଦିରରେ ନାହିଁ, ନାହିଁ ମସଜିଦେ, ନାହିଁ ଗିରିଜାରେ ବା ଗୁରୁଦ୍ୱାରେ, ଜଳେ ସ୍ଥଳେ ନଭେ ସବୁଠି ରହିଛି, ଜଳେ ସ୍ଥଳେ ନଭେ ସବୁଠି ପୂରିଛି, ରହିଛି ମୁଁ ତୁମ ଅନ୍ତର ତଳେ, ରହିଛି ମୁଁ ତୁମ ଅନ୍ତର ତଳେ।
କେଉଁ ଗୌରବର ନୁହଁ ଅବା ସୌରଭରେ ସୁରଭିରେ ସୁରଭିତ, ଅବା ସୌରଭର ସୁରଭିରେ ସୁରଭିତ ହେବ ଏହି ପ୍ରାଚୀନ ପ୍ରସିଦ୍ଧ ପ୍ରଜ୍ଞାପୀଠ।
ଆସରେ ପିଲେ ପଢିବା ପାଠ, ନ କରି ଆଉ ମଠ, ପଢିଲେ ପାଠ ହୋଇବା ଚାଟ, ଦିଶିବ ସବୁ ବାଟ, ଦିଶିବ ସବୁ ବାଟ। ପଢିବା ଆମେ ଭାଷା ସାହିତ୍ୟ, ପଢିବା ଆମେ ଭାଷା ସାହିତ୍ୟ, ଭୂଗୋଳ ଇତିହାସ, ଗଣିତ ସାଥେ ପଢି ବିଜ୍ଞାନ, ଲଭିବା ଜ୍ଞାନ ରସ, ଲଭିବା ଜ୍ଞାନ ରସ। ଲେଖିବା ବହି କେତେ ଯେ କାହିଁ, ଲେଖିବା ବହି କେତେ ଯେ କାହିଁ, କରିଣ ଗବେଷଣା, ଦୂରେଇ ଦେବା ବୋମା ଅନ୍ଧାର, ହେବାନି ବାଟ ବଣା, ଜମାରୁ ହେବାନି ବାଟ ବଣା। ଗଢ଼ିବା କେତେ ନୂଆ ଜିନିଷ, ଗଢ଼ିବା କେତେ ନୂଆ ଜିନିଷ, କରିଣ ଉଦ୍ଭାବନ, ମଙ୍ଗଳ ଗ୍ରହେ ଥାପିବା ପାଦ, ଏହା ହିଁ ଆମ ପଣ, ଏହା ହିଁ ଆମ ପଣ।
ଏଇ ଜୀବନରେ ତୁମ ସାଥେ ମୋର ହୋଇନି ତ କେବେ ଦେଖା, ତଥାପି କାହିଁକି ମାନସ ପଟରେ ଉଙ୍କି ମାରେ ତୁମ ଚିତ୍ରରେଖା।
ତା ପାଇଁକି ତମେ ହେଲ ପତିରୁ ପତି ପରମେଶ୍ୱର? ଅବା କେଉଁ ଈଶ୍ୱରୀୟ ଗୁଣ, ଅବା କେଉଁ ଈଶ୍ୱରୀୟ ଗୁଣ ଯାହାକି ଅଛି ତୁମଠି ମୋଠାରେ ଅପୂର୍ଣ୍ଣ? ପରମେଶ୍ୱର ଯଦି ପତି ନାମ ଧାରୀ, ପରମେଶ୍ୱର ଯଦି ପତି ନାମ ଧାରୀ, ତାହେଲେ ପତ୍ନୀ କାହିଁକି ନହେବେ ପତ୍ନୀ ପରମେଶ୍ୱରୀ? ତାହେଲେ ପତ୍ନୀ କାହିଁକି ନହେବେ ପତ୍ନୀ ପରମେଶ୍ୱରୀ? ପତ୍ନୀଙ୍କର ମର୍ମଭେଦୀ କଥାରେ ପତିଦେବ ନିରୁତ୍ତର ରହି ହେ ଈଶ୍ୱର ରକ୍ଷା କର କହି ସେଜ ପାରି ଏକା ଗଲେ ଶୋଇ। ସ୍ୱପ୍ନରେ ଶ୍ରୀକୃଷ୍ଣ ଜଗାଇ ପତିଙ୍କୁ ସ୍ନେହରେ କହିଲେ, ହେ ବତ୍ସ, ସ୍ନେହରେ କହିଲେ, ହେ ବତ୍ସ, କିମ୍ପାଇଁ ସ୍ମରିଲ ଆମ୍ଭଙ୍କୁ? ସମ୍ମୁଖରେ ଦେଖି ଈଶ୍ୱରଙ୍କୁ, ସମ୍ମୁଖରେ ଦେଖି ଈଶ୍ୱରଙ୍କୁ ପତିଦେବ ହୋଇ ଯୋଡ଼ ହସ୍ତ କହିଲେ, ବତାଇ ଦିଅ ହେ ପ୍ରଭୁ, ବତାଇ ଦିଅ ହେ ପ୍ରଭୁ, ଗୃହସ୍ଥ କଳରେ ପରା ତୁମେ ସିଦ୍ଧହସ୍ତ। ଖୋଲି କରି କହିବ କି ପ୍ରଭୁ, ଖୋଲି କରି କହିବ କି ପ୍ରଭୁ, ଏକଇ ପତ୍ନୀକୁ ଯେବେ ପାରୁନି ସମ୍ଭାଳି, ଏକଇ ପତ୍ନୀକୁ ଯେବେ ପାରୁନି ସମ୍ଭାଳି, 16 ସହସ୍ରଙ୍କୁ ପ୍ରଭୁ, 16 ସହସ୍ରଙ୍କୁ ପ୍ରଭୁ କେଉଁ ମତେ କରିଅଛ ନିଜ ଗଳାମାଳି? ଅଧରେ ଫୁଟାଇ ସ୍ମିତ ହାସ୍ୟ ପ୍ରଭୁ କହିଲେ, ରେ ମୂର୍ଖ, ଅଧରେ ଫୁଟାଇ ସ୍ମିତ ହାସ୍ୟ ପ୍ରଭୁ କହିଲେ, ରେ ମୂର୍ଖ, ସେଇଥିପାଇଁ ତ ତୁ ମାନବ, ମୁଁ ଜଗଦୀଶ। ଆରେ ସେଇଥିପାଇଁ ତ ତୁ ମାନବ, ମୁଁ ଜଗଦୀଶ। କିନ୍ତୁ ଏକଥା ସତ୍ୟ ଅବଶ୍ୟ, ଏକଥା ସତ୍ୟ ଅବଶ୍ୟ, 16 ସହସ୍ରଙ୍କୁ ନେଇ ବେଳେ ବେଳେ ହୁଏ ମୁଁ ବିବଶ। ଦେଉଛି ମୁଁ ଗୁରୁମନ୍ତ୍ର, ଦେଉଛି ମୁଁ ଗୁରୁମନ୍ତ୍ର, ମାନିବୁ ମୋ କଥା, କଳିଯୁଗେ ରାମକୃଷ୍ଣ ହେବା ପାଇଁ ନ କରିବୁ ଚିନ୍ତା। ରାମ ବନିଗଲେ, ରାମ ବନିଗଲେ ସୀତା ହେବ ହରବର, ବିନା ରାବଣରେ ସୀତା ଆପେ ଆପେ ଭାଗିଯିବ ମନ ଇଚ୍ଛା ତାର। କୃଷ୍ଣ ହେବାକୁ ଯଦି କରୁଥିବୁ ଚିନ୍ତା, କୃଷ୍ଣ ହେବାକୁ ଯଦି କରୁଥିବୁ ଚିନ୍ତା, ରାଧା ତ ମିଳିବ ନାହିଁ, ରାଧା ତ ମିଳିବ ନାହିଁ, ଚନ୍ଦ୍ରସେନା ପରି ତୋର ହେବରେ ଅବସ୍ଥା, ଚନ୍ଦ୍ରସେନା ପରି ତୋର ହେବରେ ଅବସ୍ଥା। ରଖିବାକୁ ପତ୍ନୀ ଠାରେ ଆସ୍ଥା, ଯଦି ରଖିବାକୁ ପତ୍ନୀ ଠାରେ ଆସ୍ଥା, ପାଳୁଥିବୁ ପତି ଧର୍ମ, ପାଳୁଥିବୁ ପତି ଧର୍ମ, ପରମେଶ୍ୱର ହେବାକୁ କେବେ କରିବୁନି ଚେଷ୍ଟା, ପରମେଶ୍ୱର ହେବାକୁ କେବେ କରିବୁନି ଚେଷ୍ଟା, ପରମେଶ୍ୱର ହେବାକୁ କରିବୁନି ଚେଷ୍ଟା। ଧନ୍ୟବାଦ।
ଓଡ଼ିଶାର ସାହିତ୍ୟକୁ ପରିପୁଷ୍ଟ କରିଛି। ଆପଣଙ୍କ ରଚିତ ମୋହନ ବାବାଙ୍କ ମହିମା ବର୍ଣ୍ଣନ, ମହାବିଦ୍ୟା ସ୍ତୋତ୍ର, ନବଗ୍ରହ ପ୍ରାର୍ଥନା,
ଅଧ୍ୟାପନା ଭଳି ପବିତ୍ର ବୃତ୍ତିକୁ ଆପଣ ନେଇଥିଲେ ମଧ୍ୟ ଦୀର୍ଘ 21 ବର୍ଷ ଧରି ଆପଣଙ୍କ ଲେଖନୀ ଚାଳନା ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଛି। ଆପଣଙ୍କ ସାରସ୍ୱତ ସାଧନାର କ୍ଷେତ୍ର ଆହୁରି ବିସ୍ତୃତ ଓ ବିଭିନ୍ନ ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଶ୍ରେଷ୍ଠ ନାରୀ କବି ଭାବେ ସମ୍ମାନିତ କରିଛନ୍ତି।
ଶିକ୍ଷାଦାନକୁ ନିଜର ବୃତ୍ତି ଭାବେ ଆପଣେଇ ନେଇଥିଲେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ଅବଦାନ ଖୁବ୍ ସ୍ପଷ୍ଟ ପରିଲକ୍ଷିତ ହୁଏ।
ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରଣାମ କରୁଛି। ଆଜିର ଏହି ଦିନ ମୋ ପାଇଁ ଚିରସ୍ମରଣୀୟ ରହିବ। ମୁଁ ମୂର୍ଖ, ମହାମୂର୍ଖ। ମତେ ପୁଣି ଏତେ ବଡ଼ ଗୋଟେ ସାହିତ୍ୟ ସଂସଦ, ଏତେ ସୁନ୍ଦର ନାଁ ମୃଗତନ୍ଦ୍ରା, ତା ଭିତରେ ମୁଁ ଗୋଟେ ଅସୁନ୍ଦର ବ୍ୟକ୍ତିତ୍ୱରେ ୟା ଭିତରେ ଆବିର୍ଭାବ ବୋଲି ମୁଁ ନିଜକୁ ଅନୁଭବ କରୁଛି। କାରଣ ଏ ମହାମାନ୍ୟ ମହାଗଣ୍ୟ ଯୋଉ ସାହିତ୍ୟିକ, ଗାଳ୍ପିକ, କବି, କବୟିତ୍ରୀ ଏମାନଙ୍କର ଯୋଉ ସମାରୋହ, ୟା ଭିତରେ ମୁଁ ଗୋଟେ ମହୋଦୟଙ୍କ କହିବା ଅନୁସାରେ ଗୋଟେ ଭିଲିଆନଟେ ପଶି ଆସିଲା ଭଳିଆ ଲାଗୁଛି।
ଆଜି ମୃଗତନ୍ଦ୍ରାର ସାହିତ୍ୟ ସଂସଦର ଏହି ବାର୍ଷିକ ଉତ୍ସବ, ପତ୍ରିକା ଉନ୍ମୋଚନ, ଆଲୋଚନା ଚକ୍ର, ସମ୍ବର୍ଦ୍ଧନା ସମାରୋହ ଖୁବ ସୁନ୍ଦର ଭାବରେ ଚାଲୁ ରହିଛି।
ମୋର ସାହିତ୍ୟିକ ବନ୍ଧୁମାନଙ୍କୁ ନିବେଦନ, ଏହିପରି କାଳୋତ୍ତୀର୍ଣ୍ଣ ସାହିତ୍ୟ ସୃଷ୍ଟି କରନ୍ତୁ ଯାହା ଭିତରେ ନିଜର ପ୍ରଶଂସା ନଥିବ, କିନ୍ତୁ ତାହାକୁ ନେଇ ଅନ୍ୟମାନେ ଗର୍ବିତ ଏବଂ ଗୌରବାନ୍ୱିତ ହେବାର ବଳିଷ୍ଠ ଉପାଦାନ ଭରି ରହିଥିବ। ଏଇଭଳି ଏକ ସୁସ୍ଥ ଜୀବନ, ସୁସ୍ଥ ସମାଜ, ସଂସ୍କାରିତ ସମାଜ ସାହିତ୍ୟ ପାଇଁ ନିଶ୍ଚିତ ଭାବରେ ବଳିଷ୍ଠ ମାଧ୍ୟମ ହେବ। ଏତିକି କହି ରହୁଛି, ସମୟ ଅତିକ୍ରାନ୍ତ, କ୍ଷମା କରିବେ। ଜୟ ମା ବିରଜା।
ଯେତିକି ଜଣ ଆଜି ଆପଣଙ୍କୁ ସହଯୋଗ କରିଛନ୍ତି କିମ୍ବା ଏଠାରେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କ ଭିତରେ ମୁଁ ଭାବୁଛି ନିଶ୍ଚିତ ଭାବରେ କିଛି ନା କିଛି ସେଇଭଳି ଦିବ୍ୟ ପ୍ରତିଭା ଅଛି, କିଛି ମାନବିକତା ଅଛି, କିଛି ମଣିଷ ପଣିଆ ଅଛି। ଦୂର ଦୂରାନ୍ତରୁ ହଉ କି ବ୍ୟାସନଗର ସହର ହଉ, ଯାଜପୁର ଜିଲ୍ଲାରୁ ହଉ, ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି କିମ୍ବା ସମ୍ମାନର ସହିତ ଆପଣଙ୍କୁ ସମ୍ମାନ ଦେଇ ସହଯୋଗ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଶ୍ରଦ୍ଧା ଓ ସମ୍ମାନ ଜଣାଉଛି।
20 ବର୍ଷ ଧରି ଗୋଟିଏ ସାହିତ୍ୟ ପତ୍ରିକାକୁ ବଞ୍ଚେଇ ରଖିଛନ୍ତି ମୃଗତନ୍ଦ୍ରା ଏବଂ ଗୋଟିଏ ସାହିତ୍ୟ ସଂସଦକୁ ଚଲେଇ ଆସିଛନ୍ତି ଏବଂ ଆପଣମାନଙ୍କୁ ଆଜି ଏକାଠି କରିବାରେ ଯିଏ ଯାହାର ପ୍ରତ୍ୟକ୍ଷ।
ଜାଗ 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 ଜାଗରେ, ଯୁବ ଶକ୍ତି ଆଜି ଜାଗରେ। ଜାଗ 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 ଜାଗରେ, ମାତୃଶକ୍ତି ଆଜି ଜାଗରେ।